ଘରୋଇ ବସ୍ ମାଲିକ ସଂଘ ଭିତରେ ଫାଟ। କଟକରୁ ପୁରୀ ଯାଏ ଘରୋଇ ବସ୍ ମାଲିକ ସଂଘ ଯେଉଁମାନେ ରହିଛନ୍ତି, ସେମାନଙ୍କର ବସ୍ ଚଳାଚଳ ବନ୍ଦ ହେବାକୁ ନେଇ ସୋମବାର ସନ୍ଧ୍ୟାରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାକୁ ନେଇ ସଂଘ ଭିତରେ ଫାଟ ସୃଷ୍ଟି ହୋଇଛି। ଆଜି ସକାଳୁ କିଛି ଘରୋଇ ବସ୍ କଟକରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି, କିନ୍ତୁ ଅଧିକାଂଶ ବସ୍ଷ୍ଟାଣ୍ଡ ଭିତରେ ଠିଆ ହୋଇ ରହିଛି। କଟକ ଘରୋଇ ବସ୍ ମାଲିକ ସଂଘର ଯୁକ୍ତି ହେଉଛି, ବସ୍ ବନ୍ଦ ବାବଦରେ ନା ରାଜ୍ୟ ସଂଘ ନା ଭୁବନେଶ୍ୱର ସଂଘ କେହି ବି ଠିକ୍ ଭାବେ ତାଙ୍କୁ ଯୋଗାଯୋଗ କରିନାହାନ୍ତି। ଏଭଳି ସ୍ଥିତିରେ ସାଧାରଣ ଯାତ୍ରୀ କେବଳ ହଇରାଣ ହରକତ ହେବା ସାର ହୋଇଛି। ଇଏ ଆଉ ଏକ ଅଭାବନୀୟ ଚିତ୍ର କୁହାଯାଇପାରିବ। ଯେଉଁ ବସ୍ ଚଳାଚଳକୁ ନେଇ ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତା ଭିତରେ ଗୋଟେ ଚିତ୍ର ଆସିଲାଣି ଯେ ବସ୍ ମାଲିକ ସଂଘ ଭିତରେ ଫାଟ ଏବଂ କଟକରେ ଯେଉଁ ବସ୍ ରହିଛନ୍ତି, ଯେଉଁ ବସ୍ ମାଲିକମାନେ ରହିଛନ୍ତି, ସେମାନେ ପୁରୀକୁ ବସ୍ ଚଳାଇବା ପାଇଁ ଆଦୌ ମାନେ ବନ୍ଦ କରିନାହାନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ତାହା ସ୍ୱାଭାବିକ ହେଇପାରିନି, କିନ୍ତୁ ସେମାନଙ୍କର କହିବା କଥା ନା ପୁରୀ ବସ୍ ମାଲିକ ସଂଘ ନା ଭୁବନେଶ୍ୱର ବସ୍ ମାଲିକ ସଂଘ କଟକ ବସ୍ ମାଲିକମାନଙ୍କ ସହିତ ଆଲୋଚନା କରିଛନ୍ତି, ନା ଏ ପ୍ରସଙ୍ଗରେ ସେମାନଙ୍କର ମତାମତ ଲୋଡ଼ିଛନ୍ତି। ସିଧାସଳଖ ଏକପାଖିଆ ନିଷ୍ପତ୍ତି, ଯାହାକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଏଭଳି ଏକ ପରିସ୍ଥିତିରେ ପ୍ରଶାସନ ହୁଏତ ଏଠି ଏକ ଫାଇଦାଜନକ ସ୍ଥିତିକୁ ଆସିପାରେ। ପ୍ରଶାସନ ଏଠି ହସ୍ତକ୍ଷେପ କରିବାର ନିହାତି ଆବଶ୍ୟକତା ରହିଛି। ଯଦି ବସ୍ ମାଲିକ ସଂଘ ଭିତରେ ଫାଟ, ତାହେଲେ ଏଠି ପ୍ରଶାସନର ପାରିବା ପଣିଆ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏ ଫାଟରୁ କେତେ ଫାଇଦା ନେଇପାରୁଛି। ଅଧିକ ଆଲୋଚନା କରିବାକୁ ଯିବା, ଦେବୀପ୍ରସାଦ ମହାନ୍ତି ଆମର ପ୍ରତିନିଧି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ଦେବୀପ୍ରସାଦ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଏ ଘଟଣାବଳୀକୁ ଦେଖିବା ପରେ ଲାଗୁଛି ଯେ ଯେମିତି ଯାତ୍ରୀ ପରିବହନ ବ୍ୟବସ୍ଥା ଉପରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର ନିୟନ୍ତ୍ରଣ ନାହିଁ। ଅର୍ଥାତ୍ ସରକାର ନୋଟିଫିକେସନ କରୁଛନ୍ତି କିଛି, ନୀତି ପ୍ରଣୟନ କରୁଛନ୍ତି କିଛି, କିନ୍ତୁ ତାକୁ ଯଦି ପରିଚାଳିତ କିଏ କରୁଛି, ସିଏ ହେଉଛି ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀ ମହଲରେ ପ୍ରଶ୍ନ ଉଠୁଛି, ଯଦି ଟିକସ ନେଉଛନ୍ତି ସରକାର, ଯଦି ନୀତି ନିର୍ଦ୍ଧାରଣ କରୁଛନ୍ତି ସରକାର, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର, ତାହେଲେ ଘରୋଇ ବସ୍ ମାଲିକ ସଂଘ କିଏ? ତାଙ୍କୁ ଏ ପ୍ରକାରର ଅଧିକାର ଦେଲା କିଏ ଯେ ସେମାନେ ଯେତେବେଳେ ଯେ ପ୍ରକାରର ନିଷ୍ପତ୍ତି ନେଇପାରିବେ? ସେମାନେ ଚାହିଁଲେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଠପ୍ କରିଦେଇପାରିବେ, ସେମାନେ ଚାହିଁଲେ ବ୍ୟବସ୍ଥାରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆଣିପାରିବେ। ଇଏ ହେଉଛି ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆଜି କଟକରୁ ଯେତେବେଳେ ପୁରୀକୁ ବସ୍ ଚଳାଚଳ କରୁଛି, ଏ କଥା ଏଇଥିଲାଗି ବିବାଦୀୟ ଲାଗୁଛି, କାରଣ ଗତକାଲି ଗୋଟେ ଆନୁଷ୍ଠାନିକ ଭାବରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଲା ଯେ କଟକ ଭୁବନେଶ୍ୱରରୁ ପୁରୀକୁ ବସ୍ ଚଳାଚଳ ବନ୍ଦ ରହିବ। କିନ୍ତୁ ଆଜି କଟକ ଷ୍ଟାଣ୍ଡରୁ କିଛି ବସ୍ ଯାଇଛି, ସମସ୍ତ ବସ୍ ଯାଇନାହିଁ। ଯେଉଁ ବସ୍ ଗୁଡ଼ିକ ଚଳାଚଳ କରୁଛି, ସିଏ ହେଉଛି କଟକ ଘରୋଇ ବସ୍ ମାଲିକ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେଇମାନଙ୍କର ଗାଡ଼ି। ସେମାନେ ବର୍ତ୍ତମାନ ଏ ବାବଦରେ ସଫେଇ ଦେଉଛନ୍ତି ଯେ ହଠାତ୍ ଏ ପ୍ରକାରର ଗୋଟେ ନିଷ୍ପତ୍ତି ନେବାଟା ଆଦୌ ଠିକ୍ ହେଲା ନାହିଁ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଅନ୍ତତଃ ସରକାରଙ୍କୁ 2 ଦିନ ସମୟ ଦେଇଥାନ୍ତା ଏବଂ ନିଜର ଦାବି ରଖିଥାନ୍ତା। ଯଦି ସରକାର ଦାବି କିଛି ବାବଦରେ ଚିନ୍ତା କରିନଥାନ୍ତେ, ତାପରେ ବିକଳ୍ପ ସ୍ୱରୂପ ଗୋଟେ ଆନ୍ଦୋଳନକୁ ଓହ୍ଲାଇବାଟା ଠିକ୍ ହେଇଥାନ୍ତା। ରାତି ଅଧିଆ ନିଷ୍ପତ୍ତି ନେବା ଦ୍ୱାରା ଯାତ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି ବୋଲି ସେମାନେ ଯୁକ୍ତି ଦେଖାଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପୁରୀ ବସ୍ ଷ୍ଟାଣ୍ଡରେ ଯେଉଁ କର୍ମଚାରୀମାନେ ରହୁଛନ୍ତି, ଯେଉଁ ଯାତ୍ରୀମାନେ ଆଜି ଆସି ପହଞ୍ଚିଛନ୍ତି, କର୍ମଚାରୀମାନେ କହୁଛନ୍ତି ସଂଘର ନିର୍ଦ୍ଦେଶ ଆସିଛି, ଆମେ ଗାଡ଼ିକୁ ବନ୍ଦ କରିଛୁ, କିଛି ଗାଡ଼ି ଜବରଦସ୍ତିଆ ଚାଲିଛନ୍ତି। ଯାତ୍ରୀମାନେ ବର୍ତ୍ତମାନ ଗୋଟେ ସନ୍ଦେହରେ ରହିଛନ୍ତି ହ୍ୱେଦର ସେମାନେ ବସ୍ ଦ୍ୱାରା ପୁରୀକୁ ଯାତ୍ରା କରିବେ ନା ନାହିଁ। ବସ୍ର ଯେଉଁ କର୍ମଚାରୀ ରହୁଛନ୍ତି, ସେମାନେ ଯଦିଓ ଯାତ୍ରୀଙ୍କୁ କହୁଛନ୍ତି ଆମେ ପୁରୀ ନେଇକି ଯାଉଛୁ, କିନ୍ତୁ ଆମକୁ ମଧ୍ୟ ପରୋକ୍ଷରେ ସେମାନେ କହିଲେ ଯେ ଆମେ ବାଇପାସ୍ ରୋଡ ଦେଇକି ଯିବୁ, ପିପିଲି ପୂର୍ବରୁ ରହିବୁ, ସେପଟେ ବିକଳ୍ପ ବ୍ୟବସ୍ଥା ହେବ। ଏମିତି ଅନେକ କନଫ୍ୟୁଜନ ଲାଗିକି ରହିଛି। ଏସବୁ ଭିତରେ ଆଜି ଝାଡ଼ଖଣ୍ଡ, ବିହାରର କିଛି ତୀର୍ଥଯାତ୍ରୀ କଟକ ବାଦାମବାଡ଼ି ଭିତରେ ଫସି ରହିଥିବାର ଆମେ ଦେଖିଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। ସେମାନେ ବର୍ତ୍ତମାନ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହିତ ଗୋଟେ ସନ୍ଦେହରେ ରହିଛନ୍ତି କ'ଣ କରିବେ, ଅର୍ଥାତ୍ ବର୍ତ୍ତମାନ ଯିବେ କୁଆଡ଼େ। ସେମାନଙ୍କ ପାଇଁ ଗୋଟିଏ ବିକଳ୍ପ ହେଉଛି ଟ୍ରେନ୍, କିନ୍ତୁ ଟ୍ରେନ୍କୁ ଯିବା ପାଇଁ ମଧ୍ୟ ତାଙ୍କୁ ସମୟ ଦରକାର, ସାଧନ ଦରକାର, ବହୁତ କିଛି।
ନିଶ୍ଚିତ ଭାବେ ଦେବପ୍ରସାଦ, ମୁଁ ଏଇଠି ଆଉ ଗୋଟେ ସମୀକରଣ ବାବଦରେ ମଧ୍ୟ ତର୍ଜମା କରୁଥିଲି, ତା ହେଉଛି ଯଦି କିଛି ଘରୋଇ ବସ୍ ସେମାନଙ୍କର ଯେଉଁ ନିଷ୍ପତ୍ତି ଆସିଛି, ଯେଉଁ ଘରୋଇ ବସ୍ ମାଲିକ ସଂଘମାନେ ନିଷ୍ପତ୍ତି ନେଇଛନ୍ତି, ତାକୁ ମାନିବାକୁ ସେମାନେ ମଧ୍ୟ ଉଚିତ ମନେ କରିନାହାନ୍ତି। ସେମାନଙ୍କର କହିବା କଥା ଯେ ସରକାରଙ୍କୁ କିଛି ସମୟ ଦେବାର ଆବଶ୍ୟକତା ଥିଲା। ଏଇ ଯେଉଁ ଫାଟ କଥା କୁହାଯାଉଛି, ଏଇ ଫାଟରୁ ପ୍ରଶାସନ ଚାହିଁଲେ ଫାଇଦା ନେଇପାରିବ, ପ୍ରଶାସନ ଚାହିଁଲେ ଏଠି ଗୋଟେ ବ୍ୟବସ୍ଥା କରିଦେଇପାରିବ, ଯାହାକି ଗୋଟେ ବିକଳ୍ପ ବ୍ୟବସ୍ଥା ହେଇପାରିବ ଲୋକମାନଙ୍କ ପରିବହନ ପାଇଁ। ସେ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ସେଇ କଥା ତ ମୁଁ ପ୍ରଥମରୁ କହିଲି ଯେ ଯାତ୍ରୀ ପରିବହନ ବ୍ୟବସ୍ଥା ଉପରେ ସରକାରଙ୍କର ଯେମିତି ନିୟନ୍ତ୍ରଣ ନାହିଁ, ତେଣୁ ପ୍ରଶାସନର ପ୍ରଶ୍ନ ବି ଉଠୁଛି କୋଉଠୁ? କାରଣ ଗତକାଲି ଯେତେବେଳେ ଗୋଟେ ଏ ପ୍ରକାରର ଧମକ ଦିଆଗଲା, ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲା, ସେତେବେଳେ ସରକାର ପଦକ୍ଷେପ ନେବାର ଥିଲା, ବିକଳ୍ପ ବ୍ୟବସ୍ଥା କରିବାର ଥିଲା, ଯାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବିକଳ୍ପର ଅର୍ଥ କଣ? ବିକଳ୍ପର ଅର୍ଥ ହେଉଛି ଯେତିକି ସରକାରୀ ବସ୍ ଅଛି, ସରକାରୀ ବସ୍ର ସଂଖ୍ୟା କେତେ ଏବଂ ସେ ବାବଦରେ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ପ୍ରଶାସନ ଯେ ନିଜ ଆଡୁ ଏଥିରେ ହସ୍ତକ୍ଷେପ କରିବ, ସରକାର କିଛି କରିବାକୁ ଚାହିଁବେ, ଏସବୁର କୌଣସି ଆଭାସ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏଇଥିଲାଗି ଆମେ ଏ କଥାକୁ ବାରମ୍ବାର ଦୋହରାଉଛନ୍ତି ଯେ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଏଠାରେ ଘରୋଇ ବସ୍ ମାଲିକ ସଂଘ ଯାହା ଚାହିଁବ ବା ଘରୋଇ ବସ୍ର ମାଲିକମାନେ ଯାହା ଚାହିଁବେ ତାହା ହିଁ କରିବେ ଏବଂ ତାହା ହିଁ ଠିକ ବୋଲି
ନିଶ୍ଚିତ ଭାବେ ଦେବପ୍ରସାଦ, ଆ ପଛରେ ଗୋଟେ ବଡ଼ ଆଧାର ହେଲା
ସରକାରଙ୍କର ନିଦ ଭାଙ୍ଗିଲା।
ଚଳାଚଳକୁ ଯଦି ଛାଡ଼ି ଦିଆଯାଏ, ତାହେଲେ ରାଜ୍ୟ ପରିବହନ ବ୍ୟବସ୍ଥାରେ ସରକାରଙ୍କର ସେତିକି ସମ୍ବଳ ନାହିଁ ଯେ ସବୁ ଅଞ୍ଚଳକୁ ବସ୍ ଯୋଗାଇ ଦିଆଯାଇପାରିବ। ସିଟି ବସ୍ ମଧ୍ୟ ଏକ ପିପିପି ମୋଡରେ ଚାଲୁଛି। ତେଣୁ ମୋଟ ଉପରେ ଯଦି ଆମେ କହିବା ଯେ ସରକାରୀ ବସ୍ ଏତେ ପରିମାଣର ନାହିଁ ଯାହାକି ସବୁ ଅଞ୍ଚଳକୁ ପରିବହନ ବ୍ୟବସ୍ଥା ମାଧ୍ୟମରେ ପର୍ଯ୍ୟାପ୍ତ ହୋଇପାରିବ। ସେଇଥିପାଇଁ ସରକାର ଚାହିଁଲେ ମଧ୍ୟ, ସେମାନଙ୍କର ଯଦି କୌଣସି ପ୍ରକାର ଇଙ୍ଗିତ ଥାଏ, କୌଣସି ପ୍ରକାର ଇଚ୍ଛାଶକ୍ତି ଥାଏ ମଧ୍ୟ, ସାଧନ ନାହିଁ ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ରାତି ଅଧିଆ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ତେଣୁ ବିକଳ୍ପ ବ୍ୟବସ୍ଥା ସରକାରଙ୍କ ପାଇଁ ରେଡିଲି ଆଭେଲେବୁଲ ନାହିଁ। ତେଣୁ ସରକାର ହଠାତ୍ ଗୋଟେ ଚିନ୍ତା କରିବା, ରାଜ୍ୟ ପ୍ରଶାସନ ହଠାତ୍ ଗୋଟେ ବ୍ୟବସ୍ଥା କରିଦେବା, ଏହା ଆଦୌ ସହଜସାଧ୍ୟ ନୁହେଁ। ନିଶ୍ଚିତ ଭାବେ କୁହାଯାଇପାରିବ, ସରକାର ହୁଏତ ଆଲୋଚନା କରିପାରିଥାନ୍ତେ, ଅର୍ଜେଣ୍ଟଲି ଡାକି ପାରିଥାନ୍ତେ, ସେମାନଙ୍କ ସହିତ ଗୋଟେ ସମାଧାନ ଦିଗକୁ ଯାଇପାରିଥାନ୍ତେ। କିନ୍ତୁ ବିକଳ୍ପ ବ୍ୟବସ୍ଥା ଯେ ସଙ୍ଗେ ସଙ୍ଗେ ସରକାର କରିଦେଇ ପାରିବେ, ଏକଥା ଗ୍ରହଣ କରିବା କିଛି ମାତ୍ରାରେ କଷ୍ଟକର ହେଉଛି। କିନ୍ତୁ ଆଉ ଗୋଟେ ବ୍ୟବସ୍ଥା, ଯେଉଁ କଥା ମୁଁ ବାରମ୍ବାର ସେ ଦିଗରେ ଗୁରୁତ୍ୱ ଦେଉଛି, ଯଦି କିଛି ଘରୋଇ ମାଲିକ ସଂଘ ଏ ନିଷ୍ପତ୍ତି ସହିତ ରାଜି ନାହାନ୍ତି, ତାହେଲେ ସେମାନଙ୍କୁ ସରକାର ନିଜ ପକ୍ଷକୁ ଆଣିପାରନ୍ତି। ବିକଳ୍ପ ବ୍ୟବସ୍ଥା କିଛି ମାତ୍ରାରେ ସେଇ ଦିଗରେ କାର୍ଯ୍ୟକାରୀ ହେଇପାରେ।
ଦେଖନ୍ତୁ, ଇଏ ତ ହେଉଛି ଗୋଟେ ମାନେ କୂଟନୈତିକ ପ୍ରସଙ୍ଗ ଯେମିତି ଆମେ କହିପାରିବା। ଅର୍ଥାତ୍ ଏମିତି ଅନେକ କାର୍ଯ୍ୟକ୍ରମ ଆମେମାନେ ଦେଖିଛନ୍ତି, ଶିକ୍ଷକ ଆନ୍ଦୋଳନ ଠାରୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ଭିତରେ ମଧ୍ୟ ଏମିତି ଫାଟ ସୃଷ୍ଟି ହୋଇଛି ବା ଭେଦ ପ୍ରୟୋଗ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଯାହା ନିଜସ୍ୱ ନିଷ୍ପତ୍ତି ବା ନିଜସ୍ୱ ଏଜେଣ୍ଡା ସେଟା କାର୍ଯ୍ୟକାରୀ ହୋଇଛି। କିନ୍ତୁ ଯଦି ଆପଣ ଗତ 2 ଦଶନ୍ଧିର ଚେହେରାକୁ ଦେଖିବେ, 2 ଦଶନ୍ଧି ବା ତାଠାରୁ ଉପରକୁ ରାଜ୍ୟରେ ପରିବହନ ସେବା ଯେମିତି ବିପର୍ଯ୍ୟସ୍ତ ଏବଂ ସରକାରଙ୍କର କୌଣସି ପ୍ରକାରର ନିୟନ୍ତ୍ରଣ ନାହିଁ। ଆମେ ଏଠି ଆଉ ଗୋଟେ କଥା ମଧ୍ୟ ରଖିପାରିବା ଯେ ବସ୍ ମାଲିକ ସଂଘ ଯଦି ରାତି ଅଧିଆ ନିଷ୍ପତ୍ତି ନେଇକି ଯାତ୍ରୀ ପରିବହନ ବନ୍ଦ କରିଦେଇ ପାରୁଛି, ସରକାରଙ୍କ ପାଖରେ ମଧ୍ୟ ବିକଳ୍ପ ଅଛି, ଏସ୍ମା ଲାଗୁ କରିକି ମଧ୍ୟ ବସ୍କୁ ଜବରଦସ୍ତି ରାସ୍ତାରେ ବି ଚଲାଇ ପାରିବେ। ସରକାର ସେତକ ବି କରିପାରି ନାହାନ୍ତି। ତେଣୁ ଏ ସବୁ କିଛି ଜଣାଇ ଦଉଛି ଯେ ସରକାର ଯେମିତି ଘରୋଇ ବସ୍ ମାଲିକ ସଂଘ ବା ଘରୋଇ ବସ୍
ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ପ୍ରଶାସନ ଆଗକୁ କିଛି ବଡ଼ ପଦକ୍ଷେପ ହୁଏତ ନେଇପାରନ୍ତି ଏବଂ ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି ଯାତ୍ରୀ ପରିବହନକୁ ନେଇ ସୃଷ୍ଟି ହୋଇଛି, ତାର ସମାଧାନ ପାଇଁ କିଛି ବାଟ ହୁଏତ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ।